ମୋ ପାଇଁ ପଇସା ଆଣିଛ କି? ହଁ, ମୋତେ କ'ଣ 1000 ଖଣ୍ଡେ ଦଉନ, ଖର୍ଚ୍ଚ କରିବି। ଏଇଟା ଆମର ମିତା ମ୍ୟାଡ଼ାମଙ୍କର ସେଇଟା। ୟା ଭିତରେ ରବର କାଟିକି ପୁରେଇଛ ମାଉସୀ, ଏ ଧନିଆ ପତ୍ର ଭିତରେ କ'ଣ କରୁଛ ତମେ କହିଲ? ଏଇ ଗୁଣ୍ଡ କରି ପକେଇଛ ୟା ଭିତରେ ରବର। ହଁ, ରବର ନୁହଁ ଆଉ କ'ଣ ଏଇଟା? ରବର ନୁହଁ, ଏଇଟା କ'ଣ? ସେଇଥିରୁ ଖଣ୍ଡେ କାଟିଛି, ସେଇଟା ଧନିଆ ପତ୍ର। ଏଇଟା ବା ଦେଖାଉଛି, ସେଠୁ କାହିଁ ଦେଖୁଛ? ଏଇଟା ଦେଖୁନ। ନାଇଁ, ତମେ କାଢୁନ। ସବୁବେଳେ ଖାଇଲା ବେଳେ ମୁଁ ବାହାର କରୁଛି, ତମେ ଭିଡ଼ିଓ ଦେଖୁନ କି? ଭିଡ଼ିଓ ବାହାର କରୁଛି ସାମ୍ନା ସିନା ତମେ ଖାଇଲା ବେଳେ ରହୁନ, କିନ୍ତୁ ଭିଡ଼ିଓ ତ ଦେଖାଉଛି। ତମେ ଦେଖ ନା, ସେଇଟା ବି ଦେଖ, କାରଣ ଭିଡ଼ିଓ ଦେଖାଉଛି ତମେ ଦେଖିବା ପାଇଁ। ସେଇଟା ଦେଖ। ଛୁଆ ଖାଇପାରୁନାହାନ୍ତି ନା, କରିକି ଲାଭ କଣ? ଏତେ ଗୁଡ଼ା।
P P.
ଦେଖିବ ଏଇଟା ସେମିତି ହଉଛ। ଏଇ କ'ଣ ସୁସୁ ଭଳିଆ ଦେଖାଯାଉଛି, ୟାକୁ ପିଇ।
ପିଇବା, ସୁସୁକୁ ସଫା କରିବାକୁ।
ହଁ, ଭାରି ଖତରନାକ ଲାଗିବ।
ଖାଇଯାଅ।
ବିମାରୀ ବିମାରୀ ମତେ କ'ଣଟା ଏବେ କୋଉଟା ଖାଇବାର ଅଛି, ଖାଇଦେବି।
ଦେଖୁନ, ହଁ, ଏବେ ତ ତିନି।
ସରିଗଲା ମୋର କାମ। ଯେତିକି ଖେଳାମେଳା ହେଇ ପଡ଼ିଥିଲା ସବୁ ଦୁଇଟା ଜାଗାରେ ରଖିଦେଲି। ଗୋଟେରେ ତାର କସ୍ମେଟିକ୍ ଫସ୍ମେଟିକ୍ ସବୁ ଜିନିଷ, ଆଉ ଗୋଟେ ଶାଢ଼ୀ ଫାଢ଼ୀ। ଆସିଲାଣି ବୋଧେ ମିତା। ତ ଏତିକିରେ ସରୁନି, ଆପଣମାନେ ଥାଆନ୍ତୁ ଭିଡ଼ିଓରେ। ଭିଡ଼ିଓ ବଡ଼ ହେଇଛି ବୋଲି ଭିଡ଼ିଓ ମୁଁ ଏଇଠୁ ଗୋଟେ ଏଣ୍ଡ କରିଦେଇଛି ଗୋଟେ ୟା ପୂର୍ବରୁ ମୋର ଜିନିଷ ଦେଖି ସାରିକି। ବଟ୍ ଆହୁରି ବି ଅଛି ଆପଣମାନଙ୍କ ପାଇଁ ସରପ୍ରାଇଜ୍, ବଟ୍ ମିତା ପାଇଁ ହେଲ୍ପ, ଯେଉଁଟାକି ତା ଝିଅ ବାହାଘରରେ ବହୁତ କାମରେ ଆସିବ। ତ I think she is so lucky, very lucky. ତ ହଉ, ତ ୟାପରେ ଆପଣମାନଙ୍କୁ ଦେଖେଇବି। ମୁଁ ଟିକେ କହିଦେଇକି ଆସେ ମାଉସୀଙ୍କୁ କ'ଣ କାମ ଫାମ ହେବ। ମିତା ବି ଆସିଲାଣି, ତ ସରିଯାଉ। ମୋର ବି ଟିକେ ଦେଖି ଦେଖି ବସି ବସିକି ଥକିଗଲିଣି ମୁଁ। ମୁଁ ଟିକେ ବୁଲାବୁଲି କରିକି ଆସେ, ଆଉ ଟିକେ ଚା ଫା ବି ଖାଇବା ପାଇଁ ସାରିକି ଆସେ। ଆଉ ମୋତେ 10-15 ମିନିଟ୍ ଲାଗିବ। ଆପଣମାନଙ୍କୁ ଆଉ କ'ଣ ଅଛି, କିଏ କ'ଣ ଦେଇଛନ୍ତି, ଆପଣମାନଙ୍କୁ ଦେଖିଦେବି। ଟାଟା। ଦୁଇଟା ଫୋପଡ଼ା ହବ। ଏବେ ଆସିଲ, ଏଇପଟେ ଗୋଟା ପୋଛିଦେବ, ଯେଉଁ ଏଥିରେ ପୋଛିବ, ଯେଉଁ ଜାଲିରେ। କୁଆଡ଼େ ଆସିଲ?
ଯାଇଥିଲି ମୁଁ।
ଶାଗ ଆଣିବା ପାଇଁ।
ହୁଁ।
ଶାଗ ହବ।
ଶାଗ, କଲରା, ଗୁଣ୍ଡି ଗୁଣ୍ଡି କଲରା, ବାଇଗଣ।
ଥିଲା।
କଲରା।
କଲରା ଥିଲା।
ଆଜି ରୋଷେଇ କର, ରାଇ କର କଲରା।
କଲରା ଆଉ ରାଇ କରିଦେବା, ଶାଗ କରିଦେବା।
ଡାଲମା ଅଛି ତ, କଲରା ଆଳୁ ରାଇ, ଶାଗ।
ହଉ।
ଛୁଆ।
ଏବେ କ'ଣ ଉପମା ଆଉ କ'ଣ ଭଜା କରିଦେଲେ? ମୋ ଶିମ୍ବ ଗୁଡ଼ା ପୁଳାଏ ରହିଲାଣି, ଟିକେ ଖାଅ।
ଏବେ ଏବେ କଣ କରୁଛ?
ହଁ, ଶିମ୍ବ ମୁଁ ଖାଇବି, ମେଞ୍ଚେ ଭାତ ମୁଁ ଖାଇଦେବି। ମୋର ତମେ ଖାଇ, ତମେ ଶିମ୍ବ ଖାଇବ କି? ଏ ଫ୍ରିଜରେ ଗଦା ହେଇଛି ଶିମ୍ବ, ଶିମ୍ବ ନଷ୍ଟ।
କାଲା ପନ ଏତିକି ଜଣ ଦେଇଦେବ।
ହଁ, ସେ ଆଉ ଦୁଇଟା ତିନିଟା ଖଣ୍ଡେ ଜରିରେ ଅଛି ଶିମ୍ବ।
ବାହାରେ
ହଁ, ସେଇଠି ରଖିଦିଅ। ଶିମ୍ବ ଗୁଡ଼ା ବହୁତ, ଆଉ ଶିମ୍ବ କେହି ଛୁଆ ଖାଉନାହାନ୍ତି। ଖାଇବନି? ହଁ, ଖାଇଦେଇକି ଆସିଛ। ମୋର ଏକୁଟିଆ କ'ଣ ବନେଇବି? ମୁଁ କର୍ଣ୍ଣଫ୍ଲେକ୍ସ ଖାଇଦେବି।
କାଲି ଇଟିଲି ଠିକରେ ଖାଏ, ଆଜି ଇଟିଲି ଖାଇଦେଇ କାଲି 6ଟା।
ମୋ ପାଇଁ ପଇସା ଆଣିଛ କି? ହଁ, ମୋତେ କ'ଣ 1000 ଖଣ୍ଡେ ଦଉନ, ଖର୍ଚ୍ଚ କରିବି। ଦବା ପାଇଁ।
ଦବ ନା ଆଉ ଦେଇଦେବି।
ଏଇଟା ଆକ୍ଚୁଆଲି କେତେ ଅଛି ଏଇଟା?
ସେଟା 7 ଅଛି।
7। ଇଏ ଆକ୍ଚୁଆଲି ମୋର ମୋ ଖର୍ଚ୍ଚ ପାଇଁ ନୁହଁ, ଏଇଟା ଆମର ମିତା ମ୍ୟାଡ଼ାମଙ୍କର। ସେଇଟା ରଖିଥାଅ, ଦେଇଦିଅ। ହଁ, ଦେଇଦିଅ, ଦେଇଦିଅ, ମୋତେ ଦେଇଦିଅ, କାମ ସରିଯିବ।
ସବୁଦିନ ଆଗ ତ ଦେବି, ମୋର ଟେନସନ୍ ଯିବ।
ଆଉ ଇଏ ଏକ୍ସଟ୍ରା ପଇସା ହେଉଛି, ଏକ୍ସଟ୍ରା ନୁହଁ, ମାନେ ଯେହେତୁ ଏଣ୍ଡ ହେଇଗଲାଣି ମାଉସୀ ହେରିକାଙ୍କର ପଇସା। ତିନିଟା ଖଣ୍ଡେ ଶିମ୍ବ ଅଛି, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ। ଛୁଆ ଶିମ୍ବ ଫିମ୍ବ ଖାଉନାହାନ୍ତି। ଏଇଟା ଗୋଟେ ଜାଗା କରିଦେଇଛନ୍ତି। କଲରା ଫ୍ରିଜ୍ ଥିଲା ପୁରା, ସେଗୁଡ଼ାକ ରାଇ କରିଦେଲେ ହେବ। ଏଇଟା ରଖିଦେଲେ ହେବ।
ପେପରଟା ଖେଳେଇ ଦିଅ, ସେଥିରେ ତଳେ ସବୁ ପଡ଼ିବ ପରିବା ସବୁ ତଳ ଦାଗ। ପେପର ଖେଳେଇ ଦିଅ, ସେଗୁଡ଼ାକ କାଟିବ।
ଛଅଟା ଅଛି।
ଦେଖିକି ଗୋଟେ ଭଲ ଗୋଟେ ରଖିଦିଅ, ଆଉ ଛଅଟା କାଟିଲେ ଅଧିକା ହେଇଯିବ ବୋଧେ। ଦେଖିକି ରଖିଦିଅ ଗୋଟେ, ସେଇଟା ଭଲ ଅଛି ବୋଧେ। ନା, ଖରାପ ହେଇଗଲାଣି?
ନା। ଦୁଇଟା ଥୋଇଦବା, ଚାରିଟା ହେଇଯିବ।
ସେଇଟା ମୁଁ ଜାଣିନି, କାଟିଲେ ପରେ ଜଣାପଡ଼ିବ। ଚାରିଟା ହେବ ନ ହେବ କାରଣ କହିପାରିବି ମୁଁ, କାଟି ସାରିଲା ପରେ ଜଣାପଡ଼ିବ। ସେଇଟା ବାହାର ଥାଉ, ଭିତରେ ପୁରା ଥାଉ। କଲା ସେଇଟା ପୁରେଇଛ ତ, ବାହାର ଥାଉ। ଲଙ୍କା ସେ ବେଶ ରଖିଥାଅ, ପଛରେ ଆଣିଲେ ପୁଣି କରିବ ଏକାଥରେ। ଆଜି ଯେଉଁ ବାଇଗଣ ଅଛି ତାକୁ ରଖିଦିଅ, ଏଇ ବାଇଗଣ ୟୁଜ୍ କରିବ। ଆଉ ଏଇ ବାଇଗଣ ଶାଗରେ ଗୋଟେ ବାଇଗଣ ଭଜା ହେଇପଟେ ମୁଁ କହିଦେବି, ଏକାଥରେ ପକେଇବନି। ଶାଗ ବାଇଗଣ ପୁରା ଚୁନା ଚୁନା କରିଦିଅ, ଆଉ ବିନ୍ସଟା ଚୁନା କରିଦେବ, ବଡ଼ି ଭଜା ହେବ, ସେ ଶାଗରେ ପଡ଼ିବ।
ବିନ୍ସ ହେଲେ ପଡ଼ି ଶାଗରେ?
ହୁଁ, ଶାଗରେ ପଡ଼ିବ। କଷି ସିମଡ଼ା, ମଞ୍ଜି ଫଞ୍ଜି କିଛି ନାହିଁ।
ଏମିତି ତୋଳିବା କଥା, ମଞ୍ଜି ହେଇକି ତୋଳିବା କଥା। ଏ ସିମ ତା ଗଣ୍ଠି ଗଣ୍ଠି ସିମ ନାହିଁ, ଆଉ ଗଣ୍ଠି ଫଳି ମଞ୍ଜି ଆଗା, ଏଇ ଚମଡ଼ା ନେଇ।
ସେମିତି ରଖିଲେ ଜମା ଖାଇବେନି। ପୁରା ଟାଇମ୍ ଲାଗୁ ପଛେ ଗୋଟେ ଗୋଟେ ଛଡ଼ା, ସେମିତି ଭାଙ୍ଗି ଦେଇକି ପକାଉନା, ଗୋଟେ ଗୋଟେ ଦୁଇ ସାଇଡ଼ରୁ ଛଡ଼ାଅ। ତମେ ସେମିତି ଭାଙ୍ଗିଦେଲେ ଛିଡ଼ିବନି। ହଁ, ସେମିତି ପନିକିରେ ନହେଲେ କାଟିକି ଛଡ଼ାଅ, ଯେମିତି ଯେମିତି ପାରୁଛନ୍ତି ପୂଜା ବା ଛଡ଼ାଅ। ସେ ଛାଡ଼ିଲେ ଛୁଆ ଏକରେ ଖାଇବା ଭଲ ପାଉନାହାନ୍ତି, ଆଉ ନ ଛଡ଼େଇଲେ ଜମା ଖାଇବେନି ତାକୁ। ବାହାରିଲା ବେଳକୁ ସାଇ ସବୁଥିରୁ ବାହାରିବ, ତମେ ସବୁଥିରୁ ବାହାର କର।
କଷି ଜାଗା
ମୁଁ ଯେତିକି ଦେଖି ସବୁଥିରୁ ବାହାରୁଛି। ନାଇଁ, ତମେ କାଢୁନ, ଯଦି ନ ପାରୁଛ କୁହ, ମୁଁ ଛଡ଼େଇଦେବି ଠିଆ ହେଇକି। ମୁଁ ମତେ ଭଲ ଲାଗେ ଛଡ଼େଇବା ପାଇଁ, ମୁଁ ଏଇଠି ସାଙ୍ଗେ ସାଙ୍ଗେ ଛୁରୀ ଛଡ଼େଇଦେବି। ତମେ ସେମିତି ପକାଅ ନା ଟାଇମ୍।
ନ କାଢିକି ଏମିତି ଦେଖୁନ।
ନାଇଁ, ତମେ କାଢୁନ। ସବୁବେଳେ ଖାଇଲା ବେଳେ ମୁଁ ବାହାର କରୁଛି, ତମେ ଭିଡ଼ିଓ ଦେଖୁନ କି? ଭିଡ଼ିଓ ବାହାର କରୁଛି ସାମ୍ନାରେ ସିନା ତମେ ଖାଇଲା ବେଳେ ରହୁନ, କିନ୍ତୁ ଭିଡ଼ିଓ ତ ଦେଖାଉଛି। ତମେ ଦେଖ ନା, ସେଇଟା ବି ଦେଖ, କାରଣ ଭିଡ଼ିଓ ଦେଖାଉଛି ତମେ ଦେଖିବା ପାଇଁ, ସେଇଟା ଦେଖ। ଛୁଆ ଖାଇପାରୁନାହାନ୍ତି ନା, କରିକି ଲାଭ କ'ଣ? ନ ପାରୁଛ ଯଦି କୁହ, ମୁଁ ଛଡ଼େଇଦେବି ଏଠି ସାଙ୍ଗେ ସାଙ୍ଗେ। ମୋତେ ଟାଇମ୍ ଲାଗିବନି, ମୁଁ ସାଙ୍ଗେ ସାଙ୍ଗେ ଛଡ଼େଇଦେବି।
ସବୁ ଜାଗା ତ ବାହାରୁନି, ଦେଖୁନ।
ବାହାରିବ, ସବୁଥିରୁ ବାହାରିବ। ତମେ ପନିକି ଛଡ଼େଇବ ନା, ଦେଖିକି ଦି ସାଇଡ଼ରୁ ଛଡ଼ାଅ। ନମ୍ବର ସେମିତି ନମ୍ବର ପାରୁଛ କରିକି ଲାଭ କ'ଣ? ଖାଇପାରୁନାହାନ୍ତି, ହଇରାଣ ହଉଛନ୍ତି, ନିଜେ ଖାଇପାରୁନାହାନ୍ତି ଚୋବେଇକି। ହଁ, ସେମିତି ବାହାରିବ ସବୁ।
ବାହାରୁଛି ଆଉ ଗୋଟେ।
ଟାଇମ୍ ଲାଗୁ, ତମେ ବ୍ୟସ୍ତ ହେଇକି ଛଡ଼ାଅ ନା, ଟାଇମ୍ ଲାଗୁ, ତମେ ଛଡ଼ାଅ।
କଷି ଜାଗାରେ ବାହାରୁନି।
ତ ଭାଙ୍ଗିଦେଲେ କଷି କ'ଣ ବୁଢା କ'ଣ କୋଉଥିରୁ ବାହାରିବନି। ତମେ ଯଦି ଟକିନା ଭାଙ୍ଗିଦବ, ପନିକିରେ ଛଡ଼ାଅ, ସେଇଠୁ ଛଡ଼ାଅ।
ସେ ପନିକି ତ କରୁଛି ହେଲେ ହଉନି। ହଁ, ଦେଖୁନ।
ସେଇଠୁ ଭାଙ୍ଗି ଦଉଛ କାଇଁ? ତଳକୁ ଟାଣିଲେ ସିନା ସେଇଟା ଛିଡିବ। ସେଇଟା ହଁ, ସେମିତି ଟାଣିବ, ବାହାରିବ।
ତଳୁ ଏମିତି କଷିଟା ବାହାରୁଛି।
ଆଉ ସେଇଠୁ ଭାଙ୍ଗିଦେଲେ କେମିତି ବାହାରିବ?
ଏଇଟା ବାହାରୁଛି, ଏଇଟା ଏମିତି ବାହାରି, ଦେଖୁନ ଏଇଟା।
ହଁ, ସେ ସବୁ ସେ ଏକା ସିବ। କଷି କ'ଣ ଯିବ କ'ଣ କଷିରୁ ଯୋଉଟା ନ ବାହାରିବ ଜଣା ପଡିଯିବ। ହଁ, ସବୁଥିରୁ ବାହାରିବ ସେମିତି।
କାଢିବାକୁ କଣ ମତେ ଏତେ ଲାଗୁଛି, ଦେଖୁନ।
ନାଇଁ ତ ସେ ଟାଇମ୍ ଲାଗିବ ବୋଲି ତମେ ବାହାର କରୁନ ହେଲା।
ଟାଇମ୍ ଲାଗିବ ନାହିଁ ଯେ, ଏଗୁଡ଼ାକ କଷି ଜାଗାରେ ଏମିତି ବାହାରିବ, ପାଖ ଜାଗାରେ ବାହାରୁଛି। ଟାଇମ୍ ଲାଗିବ ତ, ଟାଇମ୍ କିଛି ନାହିଁ।
ହଁ, କେମିତି ବାହାରିଲା? ସେମିତି ଛଡ଼େଇଲେ ବାହାରିବ। ଗରମ ହେଇଗଲା ବହୁତ ଜୋରେ। ଭୋକରେ ଆଜି ବହୁତ ଜୋରେ ଭୋକ ଲାଗିଲାଣି, କାହିଁକିନା ଏସିଡ଼ିଟି ମେଡ଼ିସିନ ଖାଇ ଦେଇଥିଲି ନା, ସେଥିପାଇଁ। ଏଇଟା ମୋର ଖାଇବା ଆଜି, କର୍ଣ୍ଣଫ୍ଲେକ୍ସ ଆଉ ଅମୁଲ। ଏଇଟା ସବୁ ଏକାଥରେ ପକେଇଲେ ନା ସବୁ ପୁରା ଫୁଲି ଯାଉଛି ଚୁଡ଼ା ଭଳିଆ, ସଫ୍ଟ ହେଇଯାଉଛି ବା ଖାଇବାକୁ ଭଲ ଲାଗୁନି। ସେଥିପାଇଁ ମୁଁ ସାଇଡ଼୍ରେ ଆଣିଛି। କାହାକୁ ଭଲ ଲାଗେ କର୍ଣ୍ଣଫ୍ଲେକ୍ସ? ଆଉ ଏଇଟା କର୍ଣ୍ଣଫ୍ଲେକ୍ସ ନୁହଁ, ମୁସଲି, ମୁସଲି ଆଉ ଅମୁଲ। ସବୁବେଳେ ଖାଇଲେ ବୋର୍ ହେଇଯିବ, ବେଳେବେଳେ ଖାଇବାକୁ ଭଲ ଲାଗେ। ମୁଁ ଅଳ୍ପ ଅଳ୍ପ ପକାଉଛି ବୋଲି ଟିକେ କ୍ରଞ୍ଚି ଲାଗୁଛି, ନହେଲେ ପୁରା ଚୁଡ଼ା ଭଳିଆ ପୁରା ସଫ୍ଟ ହେଇଯିବ। ଏଇ ଗୋଟେ ଥାଉ। ହଁ, ଏବେ ଯିବ ନା ଏକାଥରେ ଯିବ? ଏବେ କାହିଁ ଯିବ? ହଉ ଯାଅ।
ଶାଗ କେତେ ବେଳେ ଆସିଛି କି? ସବୁ ତ ହେଇଯିବ ବୋଧେ ଏକାଥରେ। ଏତିକି ଛୋଟ ଛୋଟ।
ହେଇଥିବ।
ନାଇଁ, ଚାରିଟା।
ପାଞ୍ଚଟା।
କାଇଁ ପାଞ୍ଚଟା? ଏଇଟା ଧନିଆ ପତ୍ରଟା। ଶାଗରେ ନ ପକେଇଲେ କିଛି ହବ ଯେ, ଏତେ ଗୁଡ଼ା ଅଛି ସବୁ କରିଦେଲି।
ନ ପକେଇଲେ ହେଇଯିବ।
ହୁଁ, ପକେଇବାନି ନହେଲେ ଶାଗରେ କିଛି। ଖାଲି ରସୁଣ ଯେଉଁ ପିଆଜ ପକେଇକି ରସୁଣ ଦେଇଦେବ, ଫୁଟେଇଦେବ।
ପିଆଜ?
ହଁ, ପିଆଜ ପକେଇକି କରିବ। ରସୁଣଟା ଶାଗଟା ଅଧା ହେଇସାରିଲା ପରେ, ଟିକେ ଟିକେ ହେଇସାରିଲା ପରେ ପକେଇଦେବ। ପରିବା ପତ୍ର କଲେ ଅଧିକା ହେଇଯିବ, ଖାଇ ହେବନି।
ଧୋଇକି ରଖିଦିଏ, ଆଳୁ କରିଦିଏ। ଆଳୁ ଗୋଟେ ପକାଇଲେ।
ଏଇଟା ଭାଜିବା ପାଇଁ ବସେଇ ଦିଅ, କଲରାଟା ଧୋଇକି। ଶାଗଟା ପକେଇଦେବି ପଡ଼େ ନହେଲେ। ଥାଉ ସେତିକି। ଏଇଟା ଗରମ ହେଲେ ଆଗେ ଏଇଟା ଭାଜିକି ବାହାର କରିଦେବ କଡ଼େଇରେ, ହେଲା। ତାପରେ ଏବେ ଶାଗ ଦୁଇଟା ପକେଇ ଦିଅ ବଡ଼ି। ହଁ, ଭଲ ଲାଗିବନି ବୋଲେ।
ଦୁଇଟା ଶାଗରେ ପକେଇଦେବ। ଖାଲି ଶାଗ ଭଲ ଲାଗିବ।
ପିଆଜ କାଟି ନେବା ଶିମ୍ବ ପାଇଁ। ତେଲ କାଇଁ ପକଉଛ? କାଟ, ମୁଁ ବଡ଼ି ପକଉଛି, କାଟ। ଗୋଟେ ବାଇଗଣ ସରୁ ସରୁ କରି କାଟି ଦେଇକି ଦେଲେ, ଏଥର ଭାଜିକି ବାହାର କରିଦିଅ କାଟି। ଏଇଥିରେ ଦିଅ। ନାଇଁ, ଶାଗ ପାଇଁ ସେ ବାଇଗଣଟା ଚୁନା ଚୁନା କରି କାଟିକି ଦିଅନ୍ତୁ। ଏଇଥିରେ ଏକାଥରେ ଭାଜିକି ବାହାର କରିଦିଅ। ପରିବା ସିଝି ହଁ, ଗୋଟେ ପୁରା ଚୁନା ଚୁନା କରିଦେବ। ପୋକ ନାହିଁ ତ? ଟିକେ ରହିଯାଅ, ଟିକେ ହଉ, ପକେଇବ। ହଳଦୀ ଟିକେ, ଲୁଣ ଟିକେ। ପିଆଜ ପକଉନ, ପିଆଜ କାଟୁନ। ପୁରା ଚୁନା ଚୁନା କରିଦେବ। ସେ ଯୋଉ ତା ଯୋଉ ଇଏଟା କାଟିଦେବ, ଯୋଉ ଧଳାଟା ଯୋଉ, ହଁ, ସେଇଟା କାଟିବ। ହଁ, ଦେଲେ ଖୋଲୁନି ପିଆଜଟା। ହୁଁ, ପକା। ହୁଁ।
ଫୁଟିଯିବ ନା?
ପକଉନ, ପକାଅ।
ଦେବି ଶାଗ, ତାପରେ ପକେଇଦେବି, ମୁଁ ପଳେଇବି। ଶାଗଟା ଏଗୁଡ଼ା ଆଗେ ଅଳିଆ ଉଠେଇ ଦିଅ, ତାପରେ ଶାଗ ସେଠି କାଟ, ନହେଲେ ପଚିବ ସବୁ। ଶାଗ ଗୋଟେ ଗୋଟେ ସବୁ ବାଛିବ, ସେମିତି କାଟିବନି ମେଞ୍ଚେ ଧରିକି। କୋଉଟା ଆଳୁ ତ କାଟ।
ପକେଇଦେଲେ ମୁଁ ସେ
ସେଥିରେ କାଟୁନ, କ'ଣ ଅସୁବିଧା ଅଛି? କାଟ, ପାଣି ନେଇ କାଟ। ଗୋଟେ ଶୁଖି ଯାଇଛି ଲମ୍ବାଟା ଦେଖିଲ? ହଁ, ସେଇଟା। ଏକୁ ବେଶୀ ଛୋଟ କରିବନି, ଦେଖିକି କାଟିବ। ଛୋଟ ମାନେ ପୁରା ଗୁଣ୍ଡ ଗୁଣ୍ଡ କରିବନି, କଲରା ଭଳିଆ କରିବନି। କଲରା ଭଳିଆ କରିବନି, ওଟା ସିଝିଯିବ।
ବଡ଼।
ହଁ, ଆଉ ଟିକେ ବଡ଼ କର, ସେ ଖୋଲିଯିବ। ହୁଁ। ହଁ, ମୁଁ ପଳେଇବି ଏବେ। ଶିମ୍ବକୁ ମାଉସୀ ହାଇ କରିବନି ଆଉ, ହେଲା? ସିଝିଗଲାଣି ସେ ସେମିତି ଆଉ 10 ମିନିଟ୍ 5 ମିନିଟ୍ ଖଣ୍ଡେ ବସିବ, 10 ମିନିଟ୍ ଖଣ୍ଡେ। ତାପରେ ଜିରା ଲଙ୍କା ଖଣ୍ଡେ ପକେଇକି ବନ୍ଦ କରିବ, ହାଇ ଜମା କରିବନି। ସେମିତି। ପନିକି କାଇଁ? କଟିଯିବ ଯେ ଗୋଡ଼ ହାତ ବସି ପଡୁଛ ପେଟେଇକି ତା ଉପରେ ପୁରା। ହଁ। ହଁ ବା, ମୁଁ କହିଲି ପନିକି କାଇଁ ପଛ।
ଇଆଡ଼ୁ ଶାଗୁଟା ତ କରିବି ଆଉ ରଖିଦେଇଛି ଆଉ।
ଶାଗଟା ସବୁ ଖେଳେଇ ଦିଅ, ସବୁ ଖେଳେଇ ଦିଅ। ତା ଦେହରେ ଶାଗ ଗଛ ଫଛ, ଘାସ ଫାସ ଗଛ ଫଛ ଥିବ, ସବୁ ଖେଳେଇ ଦିଅ ଗୋଟେ ଗୋଟେ କରିକି ତା ଭିତରେ। ହଁ, ସେମିତି ଗୋଟେ ଗୋଟେ କରିକି କାଟିଦିଅ। ବେଶୀ ଦେଖିବ କଷି ଯଦି ବେଶୀ କାଟିବନି, ଖାଲି ଏତିକି ଏତିକି କାଟିବ ଆଉ। ହଁ, ସେମିତି ଛିଡ଼ି ଯାଉ ତ କଷି ଅଛି ସେଟା।
ମୋ ଝିଅ କହୁଥାଏ, ହସୁଥାଏ କହି କହି, ମୁଁ ହସୁଛୁ କଣ ନା ଆଉ?
ହଳଦୀ ହଳଦୀ ଜାଗା ଦିଅ, ହଳଦୀ ଦିଅ ଗୋଳା।
ହସୁଛୁ କଣ ଆଉ କଣ? ଦେଖୁନୁ, ସିଏ ତାକୁ ବାଡ଼େଇକିରି ମାରିଦେଲା କାନକୁ। ଏମିତି କରୁଛି, ମତେ ରୁଟି କରିକି କିଏ ଦେବ?
ଥାଉ ଥାଉ।
ଆଉ
କିଏ ଆସିବ?
ରୁଟି କରିକି କିଏ ଦେବ?
ଟମାଟୋ ଗୋଟେ ଦିଅ, ତା ପଛ ପଟ ଭାଙ୍ଗିକି ଛିଡ଼େଇ ଦେଇକି ଦବ। ହଁ। ସେମିତି ତ ବାରମ୍ବାର ମନା କରୁଛି, ପଛ ପଟ କାଟିଦବ କହିଲି, କଣ କଲ ତାକୁ? ଏ ଥୁଅ ମଝିରେ, ତମେ ଶୁଣୁନ କଥା କିଛି। କଣ ହେଇଯିବ ଯେ, ମୁଁ ତାକୁ ମାରିକି କଥା ହଁ, ଏଇଟା ବେଲାରେ ଭଲ ପାଣି ରଖିଛ?
ହଁ,
ଏଇଟା ରଖିଦିଅ, ଆଉ କିଛି ଦରକାର ନାହିଁ ମସଲା।
ପୋଟଳ କାଟିଲି ତ ସେଇଥିପାଇଁ ଚାରି ଫାଳ କରିଦେଲି। ଭିତରକୁ ଗଲି, ଏତେ ଲମ୍ବା ଥିଲା ଫାଳଟା ତ ସେଥିପାଇଁ ମୁଁ କାଟିଲି।
ଥାଉ ଏମିତି ଅଛି। ତା ମଝିରେ ମଝିରେ ଗୋଳଉଥିବ, ପଛରେ ପାଣି ଦେଲା।
ଅଧଘଣ୍ଟା।
ଶାଗଟା
ଅଧଘଣ୍ଟା। ଆଉ ଦେଇଦିଅ, ପିଆଜ ପୋଡ଼ିଯିବ।
ୟା ଭିତରେ ରବର କାଟିକି ପୁରେଇଛ ମାଉସୀ, ଏ ଧନିଆ ପତ୍ର ଭିତରେ? କଣ କରୁଛ ତମେ କହିଲ? ଏଇ ଗୁଣ୍ଡ କରି ପକେଇଛ ୟା ଭିତରେ ରବର।
ନାଇଁ, ଏଇଟା ରବର।
ହଁ, ରବର ନୁହଁ ଆଉ କଣ ଏଇଟା? ରବର ନୁହଁ, ଏଇଟା କଣ? ସେଥିରୁ ଖଣ୍ଡେ କାଟିଛି, ସେଇଟା ଧନିଆ ପତ୍ର। ଏଇଟା ବା ଦେଖାଉଛି, ସେଠୁ କାହିଁ ଦେଖୁଛ? ଏଇଟା ଦେଖୁନ, ଏଇ ପଡିଛି ୟା ଦେହରେ। ଏମିତି କାମ କରନି ହେଲା। ତମେ ଦେଖୁନ, ଛାଡ଼ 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 ଛାଡ଼, ତମକୁ ଦେଖାବନି, ଦେଖ।
କାଟି ହେଇଛି।
ତମେ ଦେଖିବ ନା ଆଉ। ଏ ନ ଦେଖିଲେ ପକେଇଥାନ୍ତ ସେଆକୁ ତମେ। ମୁଁ ଯଦି ନ ଆସିଥାନ୍ତି ତମେ ପକେଇଥାନ୍ତ ନା ନାଇଁ? ମାରିଦବ ମଣିଷକୁ କେତେବେଳେ, ବୁଝିଲ? ଧୋଇଦିଅ ଟିକେ ଗୋଟେ। ରବର ଜାଣିପାରୁନ, କାଟି ପକଉଛ ଭଲ ରବରଟା କେମିତି ଯେ? ଗୋଟି ଗୋଟି କରି ଦେଖିଲେ ସିନା କିଛି ହବନି। ତମେ ତ ଟିକେ ଟାଇମ୍ ଲାଗିବ, ଟିକେ ଦେଖିବ ଧନିଆ ପତ୍ର ଖେଳେଇକି। ନାଇଁ, ଜମା ନାଇଁ। ତମେ ଗୋଟି ଗୋଟି ଦେଖିଲେ କୋଉଠି ରବର ବା କାଟି ଦେଇଥାନ୍ତ। ତମେ ଗୋଟେ ଗୋଟେ ଦେଖୁନ। ତମକୁ ତ ଏତେ କରୁଛି ଠିଆ ହେଇକି, ତମକୁ ସବୁ ସାହାଯ୍ୟ କରୁଛି, ତାପରେ ତମେ ତରତର କାହିଁ ହଉଛ? ଦେଖିକି କରିବ ଧୀରେ ସ୍ଥିର ହେଇକି। ଏଇଟା ସବୁ ଧୁଆ ଧୁଇ କରିଦିଅ, ଏଇଟା ସବୁ ଧୋଇ ଦିଅ, ଦରକାର ନାହିଁ ଆଉ। ଏ ଶାଗ ଗୁଡ଼ା ଉଠେଇଦବ, ଏ ଯୋଉ ପଡ଼ିଛି, ଯୋଉ ବେସିଂ ଭିତରେ ପଡ଼ିଛି। ଭାତ ହେଇନି?
ଖାଲି ଅଲଗା ଅଛି।
ହଁ।
କମ୍ପାନୀ ଖାଲି ଅଲଗା ଅଛି।
ମେଡ଼ିସିନ ଖାଇ ଖାଇକି ମୋ ହାଲତ ଖରାପ। କ'ଣ ମୁଣ୍ଡ କାଇଁ ହେଲା ତ?
ଦୁଷ୍ଟ ଦୁଷ୍ଟ ହଉଛି, ଦାୟିତ୍ୱ ନଉନି କହିଲେ ଥଣ୍ଡା ପାଣି ପିଇବ।
ଇଏ ଏତେ ବଡ଼ା ମେଡ଼ିସିନ।
7 ଦିନର ଦି ଦିଟା ଲେଖା। ଖାଇଯାଅ।
ବିମାରୀ ବିମାରୀ ମତେ କୋଉଟା ଏବେ କୋଉଟା ଖାଇବାର ଅଛି, ଖାଇଦେବି କି?
ଦେଖୁନ, ହଁ, ଏବେ ତ ତିନିଟା ଥିବ ଯୋଉଟା ପର ଡେ ତିନିଟା, ସେଇଟା ଥିବ ନଅଟା ବ୍ଲୁଟା। ଏଇଟା ଗୋଟେ ଖାଇଲେ ଗାଧୁଆବେଳେ ଗୋଟେ, ରାତିରେ ଗୋଟେ।
ତିନିଟା କୋଉଟା ଥିଲା? ଏଇଟା ନା? ମତେ ଲାଗୁଛି ଏଇଟା ଥିବ।
ନା, ସେଇଟା 7 ଦିନ ଦି ଦିଟା। ଏଇଟା ଲଞ୍ଚ।
ଏଇଟା ଦିନକୁ ତିନିଟା ଥିଲା ନା? ଏଇଟା ଗୋଟେ ଖାଇଦଉଛି ମୁଁ।
ଗୋଟେ ମିନିଟ୍।
କ'ଣ ନାଁଟା କୁହ? ଆମ ରୋଷେଇ ଶେଷ।
Tablet 3 days thrice daily after food for 3 days. ଏବେ ଖାଇଛ?
ହଁ, ଏବେ ମୁଁ ଖାଇଛି।
ହଁ, 3 ଡେଜ୍ ନଅଟା, ଯୋଉଟା ନଅଟା ଅଛି ତା ନାଁ କ'ଣ ଦେଖିଲ? ୟୁରିକାଇଣ୍ଡ। ନଅଟା ଯୋଉଟା ଅଛି 3 ଦିନ ଥିଲା।
ଏଇଟା ଖାଲି ଅଲଗା ଅଛି, ଏଇଟା ଅଲଗା କହୁଛ କି?
ହଁ।
ହଉ, ତାହେଲେ ଏଇଟା ନଅଟା ଥିବ ତ ଏଇଟା।
ହଁ, ନଅଟା।
ନଅଟା ଅଛି।
ହଁ, ତିନିଟା ଲେଖା ଦିନକୁ 3 ଦିନ।
ଆଉ ଏଇଟାକୁ ବି ତିନି ଥର ବୋଧେ?
ସେଇଟା ହଉଛି, ସେଇଟା ହେଲା ଆଲକାସଲଟା ହେଲା 3 tea spoon, table spoon.
ତିନି ଥର ନା କ'ଣ?
ଟ୍ୱାଇସ୍, ଟ୍ୱାଇସ୍। ସେଟା ଗାଧୁଆବେଳେ କରିବ ୱିଥ୍ Half cup water for 7
ଏଇ ଗୋଟେ ଖାଇଦେବି। ହଁ, ମୁଁ ଜାଣିଛି, ଜାଣିଛି। ମୋ ରୋଷେଇ ଶେଷ।
ଆଉ ଆରଟା ଯୋଉଟା 14 20ଟା ଆସିଛି, ସେଇଟା 7 ଦିନ ଦି ଦିଟା ଗାଧୁଆବେଳେ ରାତିରେ। ଆଉ ଚଳୁଛି। ହବନି, ଛୁରୀ ଆଣ ମୋଠି।
ସେଇ ଠିପିରେ ଯେତିକି ଧରିବ, ଏଥିରେ ସେତିକି ଧରିବ।
ଦେଖିଲ, ଆଇଡ଼ିଆ ହବ ଏଇ ଝିଅ।
ଦେଖିଲ କେତେ ହେଉଛି, ଦେଖିବା।
ଠିକ ଅଛି।
ଠିକ ଅଛି ଟି? ଦିଅ ଦିଅ। ଏତେ ଗୁଡ଼ା।
P P.
ଦେଖିବ ଏଇଟା ସେମିତି ହଉଛ। ଇଏ କ'ଣ ସୁସୁ ଭଳିଆ ଦେଖାଯାଉଛି, ଆକୁ ପିଇବି?
ପିଇବା, ସୁସୁ ସଫା କରିବାକୁ।
ହଁ, ଭାରି ଖତରନାକ ଲାଗିବ ଇଏ।
ଆଲକାସଲ।
ଆଉ ଟିକେ ପାଣି ଦଉନ।
ମାନେ?
ଏଇଟା କ'ଣ ହାଫ୍ କପ୍ ହବ ପାଣି ଏଇଟା?
ମିଠା ଗୋଟେ ଆଣିଥା।
ମିଠା। ଖରାପ ସ୍ମେଲ୍ ହଉନି ତ? ସ୍ମେଲ୍ଟା ବଢ଼ିଆ ହେଉଛି, ଚକୋଲେଟ୍ ଭଳିଆ। ହଉ, ପିଇସାରେ। ଓହୋ, ନିଶ୍ୱାସ ବନ୍ଦ ହେଇଯାଉଛି ପିଇଲା ବେଳକୁ। ଓହୋ, ପିଇଦେଲି। ଭାରି କଷ୍ଟରେ ପିଇଦେଲି। ପେଜ ଗୁଡ଼ା ମାଉସୀ ତଳ ପର୍ଯ୍ୟନ୍ତ ଗାଳୁନ। ନାଇଁ, ପାଣି ତଳ ଗୁଡ଼ା ପାଣି ରହୁଛି ପୁରା। ଟେକିକି ଗାଳ। ତମେ କ'ଣ କରୁଛ ମୁଁ ଜାଣିନି, ବଟ୍ ତମେ ସବୁଦିନ ତଳ ଗୁଡ଼ା ପାଣି ରହୁଛି ପୁରା। ଯିଏ ଖାଉଛି ସେ ହଇରାଣ ହଉଛି। ଟେକିକି କର। ମୁଁ କଲି ସେଦିନ ଗାଳିଥିଲି, ମୁଁ ଗୋଟେ ଟୋପା ବି ପାଣି ନଥିଲା ତଳେ, ପୁରା ଶୁଖିଲା ହେଇଯାଇଥିଲା ଭାତ। ସବୁଦିନ ଭାତ ତଳେ ପାଣି ରହୁଛି। ଅଳ୍ପ ତ ଭାତ ପୁରା ଟେକିଦେଲେ ଗଳି ପଡ଼ିବ ଡ୍ରପ୍ ଡ୍ରପ୍ ହେଇକି।
ଝାଡ଼ୁଛି ଝାଙ୍କି ଝାଙ୍କି, ତମେ କହିଲେ ଝାଙ୍କି ଝାଙ୍କି ଦବ ବୋଲି, ଝାଙ୍କି ଝାଙ୍କି ଦେଲି।
ହୁଁ।